ଢେଙ୍କାନାଳ ସହରସ୍ଥିତ ଗାନ୍ଧୀ ପାର୍କଠାରେ ଆମ ଢେଙ୍କାନାଳ ଥିଙ୍କର୍ଷ ଫୋରମ ତରଫରୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ ଜୟନ୍ତୀ ପାଳନ ଉତ୍ସବରେ ଫୋରମର ସଭାପତି ଶ୍ରୀଯୁକ୍ତ ସୌମେନ୍ଦୁ ଶତପଥୀ, ଉପସଭାପତି ଶ୍ରୀଯୁକ୍ତ ନିମେଇ ଚରଣ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତ, ସାଂଗଠନିକ ସମ୍ପାଦକ ଶ୍ରୀ ବିଶ୍ୱଜିତ ବରାଳ, ସାମାଜିକ କାର୍ଯ୍ୟକ୍ରମ ପ୍ରମୁଖ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପାଣି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଦ୍ୱିବେଦୀ, ପ୍ରସାର ପ୍ରମୁଖ ଶ୍ରୀ ଭୋଜରାଜ ସାହୁ, ଫୋରମର ସଦସ୍ୟ ସର୍ବଶ୍ରୀ ଉତ୍ତମ ଦାସ, ବିନୋଦ ମଲ୍ଲିକ, ନଜରୁଲ ଇସଲାମ, ରାମଚନ୍ଦ୍ର ଦେବତାଙ୍କ ସହ ଉପଦେଷ୍ଟା ଶ୍ରୀଯୁକ୍ତ ଟଙ୍କଧର ବେହେରା ଏବଂ ଶ୍ରୀଯୁକ୍ତ ଦୀପକ ପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତି ସହି ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଗୁଣଗାନ କରିବା ସହ ଦୁଇ ମହାପୁରୁଷଙ୍କ ମାର୍ଗ ଅନୁସରଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ଢେଙ୍କାନାଳ ସହରରେ କୌଣସି ସ୍ଥାନରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପ୍ରତିମୂର୍ତ୍ତିଟିଏ ନଥିବାରୁ ଫୋରମର ସଦସ୍ୟମାନେ କ୍ଷୋଭ ପ୍ରକାଶ କରିବା ସହ ଆସନ୍ତା ବର୍ଷ ଶାସ୍ତ୍ରୀ ଜୟନ୍ତୀ ପୂର୍ବରୁ ଶାସ୍ତ୍ରୀଜୀଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି।
ଆପଣଙ୍କ ନାଁଟା?
ସୌମେନ୍ଦୁ ଶତପଥୀ, ଢେଙ୍କାନାଳ ଥିଙ୍କର୍ଷ ଫୋରମ।
କ'ଣ କହିବେ, କେମିତି ପାଳନ ହେଲା ଗାନ୍ଧୀ ଜୟନ୍ତୀ?
ଚିରାଚରିତ ଢଙ୍ଗରେ ଯେମିତି ଚାଲିଛି, ଆମେ ଢେଙ୍କାନାଳ ସେହିପରି ଭାବରେ ତ ନିଶ୍ଚିତ ଆସିକରି ଟିକେ ଫୁଲମାଳ ଦେଲୁ। କିନ୍ତୁ ଆକ୍ଚୁଆଲି ଆମର ସଂଗଠନର ବିଚାର ଏଇଆ ଯେ ଚିନ୍ତା କରିବାର ଜିନିଷ, ଆମେ ଏହା ଭାବୁଛୁ ଯେ ପ୍ରକୃତରେ ସ୍ୱାଧୀନତାର 75 ବର୍ଷ ପରେ ଗାନ୍ଧୀଙ୍କର ଯେଉଁ ବିଚାରଧାରା ଆଜି କେଉଁ ସ୍ତରରେ ଅଛି? ଫୁଲମାଳ ଦେଲୁ, ବାସ୍, ଆଜି ସମସ୍ତେ ବି ଫୁଲମାଳ ଦେଇଛନ୍ତି, କାମ ସରିଗଲା ଭାବି ଛୁଟି ମିଳିଯାଇଛି, ସରକାରୀ ଛୁଟି ଘୋଷିତ, ତେଣୁ ଯିଏ ଯାର ବାଟରେ ଚାଲିଲେ। ଏଇଟା କ'ଣ ଗାନ୍ଧୀଙ୍କର ବିଚାରଧାରାକୁ ଆମେ ସମ୍ମାନ ଦେଲେ? ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲେ। କିନ୍ତୁ ଆଜି ତାଙ୍କର ବିଚାରଧାରା ବହୁତ ଅବହେଳିତ ସ୍ତରରେ ଅଛି। ସରକାରୀ ସ୍ତରରେ ବିଶେଷ କରି ବେଶୀ ଅବହେଳିତ। ସରକାର ହିଁ ତାଙ୍କୁ ଅଣଦେଖା କରୁଛନ୍ତି ତାଙ୍କ ବିଚାରଧାରାକୁ। କାରଣ ନିଶା ମୁକ୍ତି ନିବାରଣ ଗାନ୍ଧିଜୀ କହିଥିଲେ, କିନ୍ତୁ 75 ବର୍ଷ ଭିତରେ ସେଇଟା ବେଶୀ ହେଇଛି। ନାରୀ ସ୍ୱାଧୀନତା କଥା କହିଥିଲେ, କିନ୍ତୁ ନାରୀ ସ୍ୱେଚ୍ଛାଚାରିତା ହେଇଛି, ସ୍ୱାଧୀନତା କମ୍ ହେଇ ଅତ୍ୟାଚାରିତା ଅଧିକା ହେଇଛି। ଏଇଟା 75 ବର୍ଷ ଭିତରେ ହେଇଛି। ଏମିତି କୁଟୀର ଶିଳ୍ପ, ଯେଉଁ ଚରଖା ଥିଲା, ସେ ପ୍ରତୀକ ଥିଲା କୁଟୀର ଶିଳ୍ପର। ଆଜି ବେକାରୀ ସମସ୍ୟା ଏଇଟା ହେଇଛି, ଏଇଥିପାଇଁ କୁଟୀର ଶିଳ୍ପ ପୁରା ଲୋପ ପାଇଯାଇଛି। କେତେ କଳକାରଖାନା ସରକାର ବସାଉଛନ୍ତି, କିନ୍ତୁ ତାହା ଭିତରେ କ'ଣ ରହୁଛି, ସେଇଟା କାହିଁକି ବସୁଛି ଏବଂ କ'ଣ ପାଇଁ ବନ୍ଦ ହେଇଯାଉଛି, ସେଇଟା ସେଇମାନେ ହିଁ ଜାଣନ୍ତି। ଏହାଦ୍ୱାରା କୌଣସି ସମସ୍ୟାର ସମାଧାନ ଆଜି ଯାଏଁକେ ହେଇପାରିନି 75 ବର୍ଷରେ। ତେଣୁ ଆମକୁ ବିଚାର କରିବା କଥା, ଏଇଠୁ ଆମେ ଆଗକୁ କେତେ ବାଟ କୁଆଡ଼େ ଯିବା। ତେଣୁ ଖାଲି ପ୍ରଚାର ସର୍ବସ୍ୱ ହେଲେ କିଛି ହେବନି, ଏଇଟା ତଳ ସ୍ତରରୁ ହିଁ ଏସବୁ କାମ ହେବା କଥା। ସେଥିପାଇଁ ଆମେ ଥିଙ୍କର୍ସ ଫୋରମ୍ ଏହାରି ଉପରେ ଚିନ୍ତା କରୁଛି, ନାଇଁ ଏମିତି ହେବା କଥା, ଏମିତି କାହିଁକି ହେଉଛି, ଏଇ ବାର୍ତ୍ତା ଜନସାଧାରଣଙ୍କୁ ଦେଉଛି।
ପ୍ରକାଶ ଚନ୍ଦ୍ର ରାଉତ, ଢେଙ୍କାନାଳ ଥିଙ୍କର୍ସ ଫୋରମର ସାଧାରଣ ସମ୍ପାଦକ।
କେମିତି ଫୋରମ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ହେଲା?
ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତ ଦେଶବାସୀଙ୍କୁ ପ୍ରଥମେ ଆମର ସେମାନଙ୍କୁ ଶ୍ରଦ୍ଧା ସମ୍ମାନ ଜଣାଉଛୁ ଦେଶବାସୀଙ୍କ ତରଫରୁ। ଆଜି ଆମେ ଏଇଠି ଗାନ୍ଧୀ ପାର୍କରେ ମହାତ୍ମା ଗାନ୍ଧୀକୁ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଫଟୋରେ ଆମେ ମଧ୍ୟ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ। ଆଜି ଗାନ୍ଧୀଙ୍କର ବିଚାରଧାରାରେ ସମଗ୍ର ଭାରତବର୍ଷ ଚାଲୁ, ଗୋଟେ ସୁସ୍ଥ ରାଷ୍ଟ୍ର, ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣ ହେଉ, ଇଏ ହେଉଛି ଆମର ଲକ୍ଷ୍ୟ, ଇଏ ହେଉଛି ଆମର ଏ ଦେଶବାସୀକୁ ବାର୍ତ୍ତା। କିନ୍ତୁ ଆଜିର ଦିନରେ ଆମର ଗୋଟିଏ ଦୁଃଖ ରହିଗଲା ଯେ ଢେଙ୍କାନାଳରେ ଆମେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଗୋଟେ ପ୍ରତିମୂର୍ତ୍ତି ପାଇଲୁନି। ତେଣୁ ସେଇଟା ଆମର ଦୁଃଖ। ଆଜି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳଙ୍କୁ ଆମେ ଦାବି ରଖୁଛୁ ଯେ ଆସନ୍ତା ଏଇ ଅକ୍ଟୋବର 2 ସୁଦ୍ଧା ସେ ଢେଙ୍କାନାଳର କୌଣସି ଏକ ମୁଖ୍ୟ ସ୍ଥାନରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଯାହାଦ୍ୱାରା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ଜୀବନଦାନ ରହିଛି, ଯେଉଁ ବଳିଦାନ ରହିଛି ଦେଶ ପାଇଁ, ତାଙ୍କର ଯେଉଁ ବାର୍ତ୍ତା ରହିଛି, ତାହା ମଧ୍ୟ ପ୍ରଚାର ହୋଇପାରିବ ଏବଂ ଲୋକମାନେ ମଧ୍ୟ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଅଧିକାର ଅଧିକା ଜାଣିବାକୁ ପାଇବେ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।